ରାୟଗଡ଼ ବିଷମ କଟକ ଥାନା ଅନ୍ତର୍ଗତ ଦୁର୍ଗୀ ରଥଯାତ୍ରା ସମୟରେ ଫାଶୀ ଦେଇ ମାରିଥିବା ପିଣ୍ଟୁ କଲାକାଙ୍କୁ ସଠିକ୍ ତଦନ୍ତ, ଉଚିତ ନ୍ୟାୟ ପାଇଁ ଆଜି ବିଷମ କଟକ ଥାନା ଘେରାଉ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ 29/6/2025 ତାରିଖରେ ପିଣ୍ଟୁ କଲାକା ବଡ଼ ଭାଇ ବିଷମ କଟକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଯେ ମୋ ସାନ ଭାଇ ପିଣ୍ଟୁକୁ ହତ୍ୟା କରି ରସିରେ ଟାଙ୍ଗି ଦିଆଯାଇଛି। ଏହାର ତଦନ୍ତ କରି ଦୋଷୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଅନୁରୋଧ କରିଥିଲେ। ଏଥିରେ ମୃତ୍ୟୁବରଣ କରିଥିବା ପିଣ୍ଟୁଙ୍କ ବଡ଼ ଭାଇ ଦର୍ଶାଇଛନ୍ତି ଯେ ଯମୁନା ଉଲ୍ଲାକା ସହ ମୋ ସାନ ଭାଇର ପ୍ରେମ ସମ୍ପର୍କ ଥିଲା। ଘଟଣା ଦିନ 12 ଘଣ୍ଟିକା ସମୟରେ ପୁଟୁଲିପଦର ଗ୍ରାମର ବାଙ୍ଗାରୀ ଉଲାକା ସ୍ୱାମୀ କୁଶ ଉଲାକା ଆମ ଘରକୁ ଆସି କହିଲେ ଯେ ଆଜି ଆପଣମାନେ ଖୁସିରେ ଭୋଜିଭାତ ଖାଇଥାଅ, ପରେ ଜାଣିବ ବୋଲି କହି ଚାଲିଗଲେ। ତାହାର ଅର୍ଥ ହେଉଛି ଯେ ଆମକୁ ପୁରାପୁରି ସନ୍ଦେହ ଆସିଯାଉଛି ଯେ ଏ ତିନି ଜଣଙ୍କ ଉପରେ, ବାପା ମା ଓ ଝିଅ ଉପରେ ପୁରାପୁରି ସନ୍ଦେହ ସୃଷ୍ଟି ହୋଇଥିବାରୁ ଆମେ ଏହାକୁ ପ୍ରଥମେ ବିଷମ କଟକ ପୋଲିସ ଓ ପରେ ରାୟଗଡ଼ା ଯାଇ ଏସ୍ପିଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛୁ। ଆଜକୁ ମାସେ ହେଲା ଏ ଘଟଣା ଘଟିଥିଲେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍ ହୋଇ ବସି ରହିଥିବା ଯୋଗୁଁ ଆମେ ଆଜି ବିଷମ କଟକ ଥାନା ଉଭୟ ପୁରୁଷ ମହିଳା ପ୍ରାୟ 250 ଜଣରୁ ଅଧିକ ଥାନା ଘେରାଉ କରିଥିଲେ। ଏହାର ସଠିକ୍ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଯଦି ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଗ୍ରାମବାସୀଙ୍କ ସୂଚନା।
ମୁଁ ସୁଶାନ୍ତି କଲକା, ଗ୍ରାମ ଲଟାଗୁଡ଼ା, ପଞ୍ଚାୟତ ଡୁମନେଲି, ବ୍ଲକ ବିଷମକଟକ। ଆଜ୍ଞା, ଆମର ପିଲା ଫାଷ୍ଟ ରଥଯାତ୍ରାରେ ଯାତ୍ରା ଯାଇକି ଫେରିଲା ନାହିଁ। ନ ଫେରିଲାରୁ ଆମେ 3 ଦିନ ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ଫୋନ୍ ଫାନ୍ କଲୁ। ଫୋନ୍ ଫାନ୍ କଲାରୁ ତାଙ୍କ ସାଙ୍ଗମାନେ ବି କେହି ଜାଣିପାରିଲେ ନାହିଁ। ମାନେ ଫୋନ୍ କଲାରୁ ତାଙ୍କ ସାଙ୍ଗମାନେ ବି କହିଲେ, ନାଇଁ, ଆମ ସାଙ୍ଗେ ଆସିନାହାନ୍ତି ବୋଲି କହିଲେ। ତେଣୁକରି ଆମେ ଚୁପଚାପ ଥିଲୁ। ସେଥିରେ ସେଦିନ ଆମ ଗାଁରେ ଗୋଟେ ଛୋଟ ଭୋଜି ଥିଲା। ସେଠାରେ ତାର ମା ଆସିଥିଲେ। ତାର ମା କହିଥିଲେ କି ନାଇଁ।
ଗ୍ରାମ ଲଟାଗୁଡ଼ା, ଗ୍ରାମ ପଞ୍ଚାୟତ ଡୁମୁଲି। ଆମର ରଥଯାତ୍ରା ଦିନ ଆମର ଭାଇ ଜଣେ ଗାଁରୁ ଯାତ୍ରା ଦେଖିବାକୁ ଯାଇଥିଲେ, ସେଠୁ ଆଉ ଫେରି ନଥିଲେ। ତାପରେ ଆମେ 3 ଦିନ ପରେ ରବିବାର ଦିନ ତାଙ୍କୁ ଆମେ ଶବ ଠାବ କରିଥିଲୁ। ତାଙ୍କ ଆମ୍ବ ଗଛରେ ଝୁଲନ୍ତ ଅବସ୍ଥାରେ ଆମେ ପାଇଥିଲୁ। ସେଇଥିପାଇଁ ନାଇଁକି ଆମେ ବିଷମକଟକ ଥାନା ଅଧିକାରୀଙ୍କୁ ଜଣାଇଥିଲୁ। ତାଙ୍କେ ବି ଆସିଥିଲେ ଆଉ ସବୁକୁ ଉଦ୍ଧାର କରିକି ଆଉ ଗୋଟେ ଦିନ ନେଇକି ଗଲେ। ପୋଷ୍ଟମର୍ଟମକୁ ମଧ୍ୟ କରିଥିଲୁ। ହେଲେ ସେଇଥିଲାଗି ଆଜି ପର୍ଯ୍ୟନ୍ତ ଆମେ ଅଧିକାରୀଙ୍କୁ କହିଥିଲୁ ଯେ ଆମକୁ ନ୍ୟାୟ ଦେବା ପାଇଁ ଆଉ ଯେଉଁମାନେ ତାଙ୍କୁ ମାରିଛନ୍ତି ସେମାନଙ୍କୁ ବା ସେ ଆରେଷ୍ଟ କରିବା ପାଇଁ କହିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେ ଦୋଷୀକୁ ଏ ପର୍ଯ୍ୟନ୍ତ ଖୋଜି ନାହାନ୍ତି। ତଥାପି ଆଉ ଏତେ ଦିନ ହେଲା ଆକ୍ସନ୍ କିଛି ନେଇନାହାନ୍ତି। ତା ବାଦ ମଧ୍ୟ ଆମେ ଯାଇକି ଜିଲ୍ଲା ଅଫିସରେ ଏସ୍ପି ସାର୍ଙ୍କୁ ମଧ୍ୟ ଦେଖା କରିଥିଲୁ ଆଉ କହିଥିଲୁ। ତା ବାଦ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆସାମୀକୁ ଆରେଷ୍ଟ କରାହେଇନାହିଁ କି କିଛି କରାହେଇନାହିଁ। ଏଣୁକରି ଆଜି ଆମ ଗାଁ ଲୋକମାନେ ସମସ୍ତେ ଆସିକି ଥାନା ଘେରାଉ କରିବା ପାଇଁ ଦାବି କରୁଛୁ। ଆଉ ଆଗାମୀ ଦିନରେ ନାହିଁ ତଦନ୍ତ ଯଦି ଭଲ ହେଲା ନାହିଁ, ଯଦି ଆରେଷ୍ଟ କି କୌଣସି ଆସାମୀକୁ ଯଦି ଆରେଷ୍ଟ କରିଲେ ନାହିଁ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବା।
ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।